ଆମେ ମାଛ ଚାଷ କରିଥିଲୁ। ଆମ ପୋଖରୀରେ ମାଛ ବିଷ କିଏ ପକାଇ ମାଛ ସବୁ ମରିଯାଇଛି। ଆଉ ଆମେ ବ୍ୟାଙ୍କ ଲୋନ୍ ନେଇଥିଲୁ 5 ଲକ୍ଷ ଟଙ୍କା। ଆଉ 5 ଲକ୍ଷ ଟଙ୍କା ନେଇଥିଲୁ, କ'ଣ କେମିତି ସୁଝିମୁ, କିସ୍ତି କ'ଣ କେମିତି ଦେବୁ? ଆଉ ଗରିବ ଲୋକ ଆମେ। ମାଛ ବଢ଼ିଥିଲା, ଆମେ ମୋଟେ ଧରି ନଥିଲୁ। ମାଛ ଧରିବା ଟାଇମ୍ରେ ଏଇଭଳିଆ ହେଲା ଅସୁବିଧା। ଆଉ
5 ଲକ୍ଷ ଟଙ୍କା ଭାରିଗଦା ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଇ ଆମେ ମାଛ ଚାଷ କରିଥିଲୁ। ସେଥିରେ କିଏ ସବୁଦିନ ବି ଦୁଇ ଦୁଇ ଜଣ ଯାଇ ଆମେ ଦାନା ପକାଉଥିଲୁ, ପରିଶ୍ରମ ଦଳ ଫଳ ବାହାର କରି କେତେ ସଫା ଚୂନ ଫୁନ ପକାଉଥିଲୁ। ଆମ ମାଛ ବହୁତ ବଢ଼ି ଯାଇଥିଲା। ଆମେ ବି ବିକ୍ରି କରିବା ସମୟରେ ଆମର ଶ୍ରାବଣ ମାସ ହେଇଗଲା, କିଛି ବି ଗୋଟେ ଧରିନୁ। ଆମେ ମାଛ ବିକିବା ସମୟରେ କିନି କିଏ ସେ ଔଷଧ ପକାଇ ଦେଇଛି। ଆସି କାଲି ଆମେ ଦେଖିବା ଭୋର 5ଟା ସମୟରେ ଦେଖି ଥାନାକୁ ଗଲୁ। ଥାନାରେ ଥାନା ଅଫିସରକୁ ଜଣେଇଲୁ। ଥାନା ଅଫିସର ଯାଇ ଇନକ୍ୱାରି କରି ଆସିଛନ୍ତି।